Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଯେଉଁ ଚୁକ୍ତିପ୍ରଥା ଉଚ୍ଛେଦ ପାଇଁ ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, ଦୁଇ ଦୁଇ ଥର ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା, କିନ୍ତୁ ଆପଣଙ୍କର କିଛି ବି ସୁଫଳ ମିଳିଲା ନାହିଁ। ଯାହାକି ଫଳରେ ଆପଣଙ୍କର କୁହାହେଇଥିଲା କି ଆପଣଙ୍କର ପୂଜା ପରବର୍ତ୍ତୀ, ମାନେ ପୂଜା ସରିଗଲେ, ଆପଣଙ୍କର ଦଶହରା ସରିଗଲା ପରେ ଆପଣଙ୍କର ରେଜଲ୍ଟ ଆସିବ। ଯେଉଁ ଦେଖିବା ଏଠି ଆପଣ ଟୋଟାଲି ଆପଣଙ୍କର ୱରିଡ୍ ହୁଅନ୍ତୁ ନାହିଁ, ପୁରା ପଜିଟିଭରେ ଆପଣ ରୁହନ୍ତୁ। ଆପଣ ନିହାତି ଭାବରେ ଆପଣଙ୍କର କିଛି ଆପଣଙ୍କ ରେଜଲ୍ଟ ଆସିବ। ଦେଖନ୍ତୁ, ଏଠି ଯେଉଁ ଓଜିସିଏର ଆପଣଙ୍କର ଅଛନ୍ତି ଯେଉଁ ମୁଖ୍ୟ ଉପଦେଷ୍ଟା ଆପଣଙ୍କର ବିଜୟ ମଲ୍ଲ, ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ମେସେଜ୍ କରିଛନ୍ତି। ଦେଖନ୍ତୁ, ପୁରା ଆପଣଙ୍କୁ ଅଡ଼ିଓ ସହିତ ମୁଁ ଆପଣଙ୍କୁ ଶୁଣେଇବି। ଅଡ଼ିଓ ଆପଣଙ୍କର ଗୋଟେ ଅଛି, ଅଡ଼ିଓ କ୍ଲିପ୍କୁ ଆପଣଙ୍କର ଫୁଲ୍ ଦେଖିବେ, ଫୁଲ୍ ଶୁଣିବେ, ଯାହାକି ଫଳରେ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ସ୍କିପ୍ କରିବେ ନାହିଁ। ଅଡ଼ିଓ କ୍ଲିପ୍ରେ ସେ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇଛନ୍ତି ଯେ ଆପଣଙ୍କର ଟୋଟାଲ୍ ପଜିଟିଭ୍ ୱେରେ ଆପଣଙ୍କର ଚାଲନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି, ଆପଣଙ୍କର ବିଭିନ୍ନ ପ୍ରଶ୍ନ ବ୍ୟସ୍ତ ବିବ୍ରତାକୁ ଦୃଷ୍ଟିରେ ରଖି ମହାସଂଘର ସଭାପତି ଆପଣଙ୍କର ଶ୍ରୀ ବିଜୟ ମଲ୍ଲ ଏକ ଅଡ଼ିଓ ବାର୍ତ୍ତା ଦେଇଛନ୍ତି। ସେ ଅଡ଼ିଓ ମୁଁ ଆପଣଙ୍କୁ ଶୁଣେଇବି। ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ସଂଘ ଉପରେ ଅତୁଟ ବିଶ୍ୱାସ ବନେଇ ରଖନ୍ତୁ। ସଂଘ ଉପରେ ଆପଣଙ୍କର ପଜିଟିଭ୍ ରଖନ୍ତୁ। ସଂଘ ନିହାତି ଭାବରେ ଆପଣଙ୍କର ଫଳପ୍ରଦ ଆପଣଙ୍କର ଆଣିବ, କାରଣ ଏତେ ବଡ଼ ଜିନିଷ ଗୋଟେ ଆପଣଙ୍କର ହେଇଛି ମାନେ ଉପୁଜୁଛି, ସମସ୍ୟା ଅଛି ମାନେ ସେ ସମସ୍ୟାର ନିହାତି ଭାବରେ ଆପଣଙ୍କର କିଛି ସମାଧାନ ହେବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କର ସଂଘ ଉପରେ ପଜିଟିଭ୍ ଆପଣଙ୍କର ରଖନ୍ତୁ। ସଂଘ ଉପରେ ଅତୁଟ ବିଶ୍ୱାସ ବନେଇ ରଖନ୍ତୁ। ଆମେ ଆମର ଦାବି ଫାଇଲ୍ ପ୍ରତି ବେଶୀ ସଚେତନ ଅଛୁ। ଯେଉଁ ଫାଇଲ୍ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି, ଯେଉଁଦିନ କି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଥିଲା ରାତିରେ, ଯେଉଁ ଫାଇଲ୍ କଥା ଆପଣଙ୍କର ମୁଖ୍ୟ ଉପଦେଷ୍ଟା ବିଜୟ ମଲ୍ଲ ବି ସାର୍, ବିଜୟ ମଲ୍ଲ ସାର୍ ଆପଣଙ୍କର କହିଥିଲେ, ଫାଇଲ୍ ପ୍ରତି ବେଶୀ ସଚେତନ ଅଛନ୍ତି। ସରକାରଙ୍କ ଆଭିମୁଖ୍ୟ ଦେଖି ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସରକାର ଯାହା ଯାହା ବି ଆପଣଙ୍କର କହୁଛନ୍ତି, ତାକୁ ଦେଖିକି ଆପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, କିଛି ଦିନ ଧୈର୍ଯ୍ୟ ରଖନ୍ତୁ। ଆପଣ କିଛି ଦିନ ଧୈର୍ଯ୍ୟ ରଖନ୍ତୁ। ଯେମିତି କୁହାହେଉଥିଲା କି ଆପଣଙ୍କର ଦଶହରା ପରେ ଆପଣଙ୍କ ରେଜଲ୍ଟ ଆସିବ, ସେମିତି ଆପଣଙ୍କର ଦଶହରା ଆପଣଙ୍କର ସରିଯାଇଛି, ବାକି ଆପଣଙ୍କ ରେଜଲ୍ଟକୁ ଅପେକ୍ଷା କରନ୍ତୁ। ସେଥିପାଇଁ କୁହାଯାଇଛି କି ଧୈର୍ଯ୍ୟ ରଖନ୍ତୁ, ଆମେ ସବୁ ବିକଳ୍ପ ଚିନ୍ତା କରୁଛୁ। ଯଦି ଆପଣଙ୍କ ରେଜଲ୍ଟ ନ ଆସେ, ତାର ବିକଳ୍ପ ସମାଧାନ ଆପଣଙ୍କର କରିବା ଲାଗି ସେମାନେ ଚେଷ୍ଟା ଜାରି ରଖିଛନ୍ତି। ମହାସଂଘର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ। ମହାସଂଘ ଯେବେ ଆପଣଙ୍କ ନିର୍ଦ୍ଦେଶ ଦେବ, ସେବେ ଆପଣଙ୍କର ଅପେକ୍ଷା କରନ୍ତୁ। ଏବେ ଆସ ଶୁଣିନେବା ଯେଉଁ ଅଡ଼ିଓ କ୍ଲିପ୍ ଆପଣଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ବିଜୟ ମଲ୍ଲ, ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଯେଉଁ ଅଡ଼ିଓ କ୍ଲିପ୍ଟା ଆପଣ ଦେଇଛନ୍ତି, ଅଡ଼ିଓ କ୍ଲିପ୍ଟା ଆପଣଙ୍କର ଫୁଲ୍ ଶୁଣିବେ। ଏବେ ଆପଣଙ୍କର ଶୁଣନ୍ତୁ ଅଡ଼ିଓ କ୍ଲିପ୍ ଆପଣଙ୍କର।
ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ତା ସହିତ ସମସ୍ତେ ବିବ୍ରତ ବି ହଉଥିବେ ଯେ ରାଜ୍ୟ ସରକାର କେବେ ଆଲୋଚନା କରିବେ ଏବଂ ଚୁକ୍ତିଭିତ୍ତିକ କଥା ଉଚ୍ଛେଦ ଘୋଷଣା କରିବେ। ଦେଖନ୍ତୁ, ଚୁକ୍ତିଭିତ୍ତିକ ମହାସଂଗ୍ରାମ ଠିକ 5 ବର୍ଷ ପୂର୍ବେ 9 ସେପ୍ଟେମ୍ବର 2017ରୁ ଆରମ୍ଭ ହେଇଥିଲା। ସେତେବେଳେ ବହୁତ କର୍ମଚାରୀ ଆଜି ଅଛନ୍ତି, ସେମାନେ ଚାକିରି ଆରମ୍ଭ କରିନଥିଲେ। ସେତେବେଳେ ଆମେ ଏ ନିୟମକୁ ବିରୋଧ କରୁଥିଲୁ ଏବଂ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ବୋଲି କହୁଥିଲୁ। ଯେତିକି ଉଚ୍ଛେଦ ପାଇଁ ଆଗ୍ରହ ନଥିଲୁ, କେମିତି ଆମକୁ ଯୋଉ ବେସିକ ଦରମା ହେଇଥିଲା, ଯୋଉ ରୁଲଟା ହେଇଥିଲା, ସେଇ ହିସାବରେ ଦରମା ଦେଇଥିଲେ ଆମେ ଖୁସି ହେଇଥାନ୍ତୁ। ସେବେଠୁ ବହୁତ ସଂଗ୍ରାମ, ମହାସଂଗ୍ରାମ ହେଇଛି। ବହୁତ ସଂଗ୍ରାମ ବି ଏ ବାବଦରେ କରିଛୁ ସମସ୍ତଙ୍କ ସହଯୋଗରେ, ଯେ ଆମେ ଯେ ଗୋଟେ ରାତିରେ ସଫଳତା ପାଇଯାଇଛୁ ତା ମାନେ ନୁହେଁ। ଆମେ ଆନ୍ଦୋଳନ କରିଥିଲୁ, ଲିଖିତ ପ୍ରତିଶ୍ରୁତି ଦେଇଥିଲୁ, ରାଜ୍ୟ ସରକାର ଶୁଣିନଥିଲେ। ଆମେ ବିନା ଆନ୍ଦୋଳନରେ ବି ଡିଜିଟାଲରେ କରିଥିଲୁ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, 50% ବଢେଇଲେ। ତାପରେ ଯୋଉ ସରକାର କହିଥିଲେ ପରେ କରିବେନି ବୋଲି, ତାପରେ ଆମେ ମହାସଂଗ୍ରାମ କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ଗୋଟେ ମିଳିତ ଭାବରେ ବହୁତ ପ୍ରୟାସ ପରେ ଆମେ 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲକୁ ସଫଳ ରୂପାୟନ କଲେ, ଯିଏକି ପୁରା କେବଳ ଯେ ସରକାର ମିଡିଆରେ ନୁହେଁ, ପୁରା ଦେଶରେ ସବୁଆଡେ ଚର୍ଚ୍ଚିତ ହେଲା। ରାଜ୍ୟ ସରକାର ମଧ୍ୟ ନଇଲେ ଏବଂ ରାଜ୍ୟ ସରକାର ସବୁ ମଧ୍ୟ ଚୁକ୍ତିଭିତ୍ତିକ ଉଚ୍ଛେଦ କରିବା ପାଇଁ ସମ୍ପୂର୍ଣ୍ଣ 3 ବର୍ଷ ନୁହେଁ, 4 ବର୍ଷ ନୁହେଁ, ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ ସହିତ ଯୋଉ 6 ବର୍ଷକୁ ଯୋଗ କରିକି 6ଟା ଇନକ୍ରିମେଣ୍ଟ ଅଲଗା ବେନିଫିଟ ପାଇଁ ରାଜ୍ୟ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ପ୍ରସ୍ତୁତି ସରିଛି ସବୁ। ଆପଣ ତ ବହୁତ ଚିହ୍ନା ଥିବେ, ଆପଣମାନେ ବୁଝିପାରିବେ। ସେକ୍ରେଟାରୀ ଯୋଉମାନେ ଅଛନ୍ତି, ସେମାନେ ଅଲରେଡି ରାଜ୍ୟ ସରକାର ସମ୍ପୂର୍ଣ୍ଣ କରିଦେଇଛନ୍ତି।
ତାର କାରଣ ହଉଛି, ଆମେ ଯେତେବେଳେ ଆଲୋଚନାକୁ ଯିବା, ରାଜ୍ୟ ସରକାର ଯିଏ କହିବେ ଆମେ ବିଶ୍ୱାସକୁ ନେବାନି, ଆମକୁ ସମୟ ଗଡୁଛନ୍ତି ବୋଲି। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ କାମ ସରେଇ ଦେଇଛନ୍ତି। ଆଉ ରହିଲା ଘୋଷଣା କଥା, ଯେହେତୁ ରାଜ୍ୟ ସରକାର ଚାହୁଁଛନ୍ତି ଏଇଟା ଗୋଟେ ସ୍ପେଶାଲ ପ୍ରୋଭିଜନ ନେଇକି ଏ ବାବଦରେ, ଯେହେତୁ ଅଧିକ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ବାବଦରେ ସେମାନେ ଟିକେ ଟାଇମ ନେବେ, ନେଇକି କରିବେ ବୋଲି ଯେ ତା ମଧ୍ୟରେ ମଧ୍ୟ ଏବେ ବାଇ ଇଲେକ୍ସନ ଆସିଯାଇଛି, ସରକାର ମଧ୍ୟ ସେ ବାବଦରେ ଟିକେ ବ୍ୟସ୍ତ ଅଛନ୍ତି। ଏ ବାବଦରେ ଆଜ୍ଞା ଆମକୁ ଯୋଉ କୁହାଯାଇଥିଲା 5-6 ଭିତରେ, ଆମେ ବି 5-6 ଆଜି ଯୋଗାଯୋଗରେ ଥିଲୁ। ଆମକୁ ନେକ୍ସଟ ୱିକରେ ଆଲୋଚନା କରାହେବ। ସେଥିରେ ମଧ୍ୟ ଆମେ ଦିନେ ଦିନ ଭିତରେ ଅପଡେଟ ଦବୁ। ସବୁ ସଂଗଠନ ମୁଖ୍ୟମାନେ ଆସିବେ, ଜିଲ୍ଲା ସଭାପତି, ସମ୍ପାଦକ ମାନେ ଆସିବେ, ଆମେ ଆଲୋଚନା କରିବୁ। ସେ ସନ୍ଧ୍ୟାରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର ଯୋଗାଯୋଗ ଅଛି, ଯଦି ସେଇଟା ହିସାବରେ ଚାଲେ। ଆପଣମାନେ ଭାବୁଥିବେ ନା ସରକାର ବହୁତ ସମାନ, ବହୁତ ସଂଗଠନ ଅଛନ୍ତି, ବର୍ଷ ବର୍ଷ ଆନ୍ଦୋଳନ କରିଛନ୍ତି, ମାସେ ଧରି ଆନ୍ଦୋଳନ କରୁଛନ୍ତି, ପୁଣି ବି ବର୍ଷରେ ଚାଲି ଯାଇଛି। କିନ୍ତୁ ଆମେ ସେମିତି କରିନାହାନ୍ତି। ଆମେ ଗୋଟେ ଦିନ ଆନ୍ଦୋଳନ କରିଥିଲେ ଏବଂ ରାଜ୍ୟ ସରକାର ଆମ ଦାବିକୁ ସମ୍ପୂର୍ଣ୍ଣ ମାଗିଛନ୍ତି। ସେଥିପାଇଁ ତାର ପ୍ରମାଣ ହଉଛି ଆମ କାମ ଶେଷ କରିଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ 2 2 ଦିନ ଛୁଟି ନେଇକି ଦେଖିଛୁ ଫାଇଲ ଟୁ ଫାଇଲ କଣ ମୁଭମେଣ୍ଟ ହଉଥିଲା, କୋଉ ରେଟରେ ମୁଭମେଣ୍ଟ ହଉଥିଲା। ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଯେ ଅଛୁ ଯେ ରାଜ୍ୟ ସବୁ କାମ ସାରିଛନ୍ତି, ଖାଲି ଘୋଷଣା କରିଦେଇଛନ୍ତି। ଆମେ ତ ଯେ ଆନ୍ଦୋଳନ କରୁଥିଲୁ ବୋଲି ରାଜ୍ୟ ସରକାର କହିବୁନି ଯେ ନାଇଁ, କାଲି ଆପଣ ଘୋଷଣା କରନ୍ତୁ, ନହେଲେ ପରଦିନକୁ ଆନ୍ଦୋଳନ କରିବୁ। ସେମିତି ନଥାଏ, ଗୋଟେ ବିଧି ବ୍ୟବସ୍ଥା ଥାଏ। ହଁ, ଆମେ ବହୁତ ଦିନ ହେଲାଣି ଆନ୍ଦୋଳନ କରୁଥିଲେ, ଡିଜିଟାଲ କରୁଥିଲେ, ସରକାର ଶୁଣୁନଥିଲେ, ଏମିତି ଚାଲିଥିଲା। ଏବେ ତ ଶେଷ ମୂଢିଆକୁ, ଶେଷ ପର୍ଯ୍ୟାୟକୁ ଆସିଛି। ଧୈର୍ଯ୍ୟ ଆଉ ସହିବା, ଯଦି ଆମେ ଧୈର୍ଯ୍ୟ ସହିବା ନ ରହିଥାନ୍ତେ, ଏ ଆନ୍ଦୋଳନ କେବେ ଦେଖିପାରିନଥାନ୍ତେ ଓଡ଼ିଶା। 5 ବର୍ଷ ଯୋଉମାନେ ପରିଶ୍ରମ କରୁଛନ୍ତି, ଯୋଉ ସଂଗଠନ ଦିନ ରାତି ମିଟିଂ କରି, ଜିଲ୍ଲା ମିଟିଂ, ଷ୍ଟେଟ ମିଟିଂ କରିଛନ୍ତି, ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଯୋଉମାନେ ବେଶୀ ପରିଶ୍ରମ କରୁଛନ୍ତି, ସେମାନେ ସବୁ ସଜ ହେଇ ରହିଛନ୍ତି, ନାହିଁ ଆମର ହବ ବୋଲି। ଆଉ କଥା ରହିଲା ଆମେ କେମିତି ଦାବିଟା ପୂରଣ କରିବା। ଆମେ ନେକ୍ସଟ ୱିକରେ ସବୁ ଜିଲ୍ଲା ସଭାପତି ମାନଙ୍କୁ ଡାକୁଛୁ, ଦିନେ ଦିନ ଭିତରେ ଅପଡେଟ ଦେଇଦେବୁ। ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆମେ ବହୁତ ଜଲ୍ଦି ଆମ ଦାବି ପୂରଣ କରିବା ପାଇଁ ଯାଉଛେ। ଆଉ ଓଡ଼ିଶା ଇତିହାସରେ ଚୁକ୍ତିଭିତ୍ତିକ ପ୍ରଥା ଆଉ ରହିବନି। ତ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଯୋଉମିତି କରିକି ଆସିଥିଲେ ଆପଣମାନଙ୍କୁ ସେମିତି ଆମକୁ ସମସ୍ତେ ଯାଇକି ଦେଖା କରିବୁ ଏବଂ ବହୁତ ଜଲ୍ଦି ଉଚ୍ଛେଦ ହଉଛି। ଆଉ ଯଦି ବି ହଁ, ରାଜ୍ୟ ସରକାର ଯଦି ବି କିଛି ସେଥିରେ କିଛି ଗଡ଼ବଡ଼ କରନ୍ତି, ଆମର ବି ବିକଳ୍ପ ବ୍ୟବସ୍ଥା ଅଛି। କିନ୍ତୁ ଆମେ ରାଜ୍ୟ ସରକାର ପୂର୍ଣ୍ଣ ଭରସା ଅଛି ଯେ ଆମେ ଏଇ ବ୍ୟବସ୍ଥା ଉଚ୍ଛେଦ ହବ। ଆଉ ଆପଣମାନେ ଧ୍ୟାନ ରଖନ୍ତୁ, ପୁରା ନିଶ୍ଚିତ ରୁହନ୍ତୁ ଆଉ ସୋସିଆଲ ମିଡିଆଠୁ ଦୂର ରୁହନ୍ତୁ। ଆମେ ଯେତିକି ଆମେ ହ୍ୱାଟ୍ସଆପରେ କଥା ହଉଛେ, ଆମେ ବହୁତ ଜଲ୍ଦି ଆମ ଦାବି ପୂରଣ କରିବା ଆଶା ଆପଣମାନେ ବୁଝିବେ। ଆମେ ଦୀର୍ଘ 5 ବର୍ଷର ପରିଶ୍ରମର ଆଜି ଫଳ ଆସିବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ନହେଲେ ଆମ ଅଲଗା ବିକଳ୍ପ ବି ଅଛି। ସେଥିପାଇଁ ଜମା ବିବ୍ରତ ହୁଅନ୍ତୁ ନାହିଁ, କୌଣସି ମତାମତ ବି ଦିଅନ୍ତୁ ନାହିଁ, ଏଟା ହେଲାନି ସେଟା ହେଲାନି। ଆପଣ ଦେଖନ୍ତୁ କଣ କରାଯାଉଛି। ଆପଣଙ୍କୁ ନେଇକି ଆମେ ଲଢେଇ କରୁଥିଲୁ, ଆଉ ଯାହା ବି ହବ ଆପଣଙ୍କୁ ଅବଗତ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। କୌଣସି ପରିଶ୍ରମ।